ନିଜ ରକ୍ତର ନୁହେଁ କିମ୍ବା ଦୂର ସମ୍ପର୍କୀୟ ନୁହେଁ, କିନ୍ତୁ ଆପଣା ଲୋକଠୁ ବି କମ୍ ନୁହେଁ। ବିଦାୟ ବେଳାରେ ସମସ୍ତଙ୍କ ଆଖିରେ ଲୁହ। କିଏ ବାହୁନି ବାହୁନି କାନ୍ଦୁଛି ତ କିଏ ଜାବୁଡ଼ି ଧରି ବିଦାୟ ଦେଉଛି। ଇଏ ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟର ଦୃଶ୍ୟ। କୁହାଯାଏ ଡାକ୍ତର ହେଉଛନ୍ତି ଦ୍ୱିତୀୟ ଭଗବାନ। ଆଉ ଏ ଭଗବାନ ଯେତେବେଳେ ଛାଡ଼ି ଚାଲି ଯାଉଛନ୍ତି, ଏଭଳି ଦୃଶ୍ୟ ତ ସ୍ୱାଭାବିକ। ଥୁଆମୂଳ ରାମପୁର ଭଳି ଦୁର୍ଗମ ଅଞ୍ଚଳରେ 2015 ମସିହାରୁ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଥିଲେ ଡାକ୍ତର ଅବିନାଶ ରଥ। ଜନସେବାକୁ ପ୍ରାଧାନ୍ୟ ଦେଇ ସେ ଲୋକମାନଙ୍କର ଅତି ନିକଟତର ହୋଇପାରିଥିଲେ। କେବଳ ସ୍ୱାସ୍ଥ୍ୟ ସେବା ନୁହେଁ, ଲୋକମାନଙ୍କୁ ସଚେତନ କରାଇବା ପାଇଁ ମଧ୍ୟ ସେ ଅନେକ ସଫଳ ଅଭିଯାନ ଚଳାଇଥିଲେ। ମାତ୍ର କେହି ବର୍ଷ ଭିତରେ ଥୁଆମୂଳ ରାମପୁର ପାଇଁ ସେ ଭଗବାନ ପାଲଟି ଯାଇଥିଲେ। ବର୍ତ୍ତମାନ ତାଙ୍କର ବଦଳି ହେବା ପରେ ସାରା ଅଞ୍ଚଳ ଦୁଃଖରେ ଭାଙ୍ଗି ପଡ଼ିଛି। କୋକସରାରୁ ସନତ ପ୍ରଧାନୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।